ଓଡ଼ିଆ ମମି ରେସିପି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ତିଆରି ସନ୍ତୁଳା। ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ଜଣେ ନୂଆ ୟୁଟ୍ୟୁବର, ମୋତେ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ତେଣୁ ପ୍ଲିଜ୍ ମୋତେ ନିଶ୍ଚିନ୍ତ ଭାବରେ ସପୋର୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ସନ୍ତୁଳା ବନାଇବା ପାଇଁ ମୁଁ ଏଠି ଆଳୁ କାଟି ନେଇଛି, ଜହ୍ନି କାଟି ନେଇଛି, ବାଇଗଣ ବି କାଟିକି ରଖିଛି। ଏଠି ମୁଁ ସାରୁ କାଟିକି ରଖିଛି। ଏପଟେ ଦେଖନ୍ତୁ, ମୁଁ ଏଠି ଅମୃତଭଣ୍ଡା କାଟିକି ରଖିଛି, ବରଗୁଡ଼ି କାଟିକି ରଖିଛି, କିଛି ଟମାଟୋ ଏବଂ ଭେଣ୍ଡି। ତ ଚାଲନ୍ତୁ ସନ୍ତୁଳା ବନେଇବା। ଏବେ ମୁଁ କଡ଼େଇରେ ଏଠି ତେଲ ଦେଇଦେଇଛି, ରିଫାଇନ୍ ତେଲ 2 ଚାମଚ। ଏଥିରେ ଏବେ ଆମେ ଦେବା ପଞ୍ଚ ଫୁଟଣ ହାଫ୍ ଚାମଚ ଏବଂ 1 ଚାମଚ ଜିରା, ଗୋଟେ ତେଜପତ୍ର ଦେବା। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଆମେ ଏବେ ଏଥିରେ ଦେବା ଶୁଖିଲା ଲଙ୍କା 2ଟି। ତାକୁ ଭଲ ଭାବରେ ଆମେ ଏବେ ଭାଜି ନେବା। ସନ୍ତୁଳାଟି ବନେଇବା ବହୁତ ସହଜ। ଏବେ ଏଥିରେ ଆମେ ସବୁ ପରିବାକୁ ଯେଉଁ କାଟିକି ରଖିଥିଲେ, ତେବେ ପକାଇଦେବା ସବୁ ପରିବାକୁ। ଆଧରେ ପରିବାକୁ ଆମେ ଭଲ ଭାବରେ ଏଥିରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଯେଉଁ ପରିବା ସବୁ କାଟିକି ମୁଁ ରଖିଥିଲି ପ୍ରଥମରୁ, ତାକୁ ଏଥିରେ ସବୁ ପକାଇଦେଲି। ଏବେ ଆମେ ଏଥିରେ ଲୁଣ ହଳଦୀ ଦେବା। ଏବେ ଆମେ ଏଥିରେ ଦେବା 1 ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଆକୁ ପକାଇଲା ପରେ ଆମେ ଭଲ ଭାବରେ ଆକୁ ମିଶାଇ ଦେବା। ଏହାକୁ ଭଲ ଭାବରେ ମିଶାଇ ନେବା। ଏ ସନ୍ତୁଳା ବନେଇବା ବହୁତ ସହଜ ଏବଂ ଏହା ବହୁତ ଟେଷ୍ଟି ବି ଲାଗିଥାଏ। ଆପଣ ଆକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆକୁ ଏବେ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ପରିବା ଆମର ସିଝି ଯାଇଛି। ଆମେ ଏଥିରେ ପାଣି ଟୋଟାଲି ୟୁଜ୍ କରିନଥିଲେ, କାରଣ ଜହ୍ନିରୁ ପାଣି ବାହାରିଥାଏ। ଏବେ ଆମେ ଏଥିରେ ଅଳ୍ପ ପାଣି ଦେବା। ଏବେ ଏଥିରେ ଆମେ ଦେବା କଟା ଟମାଟୋ। ମୁଁ ଏଠି ଗୋଟେ ବଡ଼ ଟମାଟୋକୁ ଏଭଳି ଭାବରେ ବଡ଼ ବଡ଼ କରି କାଟି ନେଇଛି। ଏବେ ଟମାଟୋ ଏଥିରେ ମୁଁ ପକାଇଦେଲି। ଏବେ ଏଥିରେ ଆମେ ପାଣି ଦେବା, ହାଫ୍ କପ୍ ପାଣି ଦେବା, କାରଣ ଅମୃତଭଣ୍ଡା ସିଝିବାକୁ ଟିକେ ଟାଇମ୍ ଲାଗିଥାଏ। ଏବେ ୟାକୁ ପୁଣି କଭର୍ କରି ଛାଡ଼ିଦେବା। ଏବେ 5 ମିନିଟ୍ ପରେ ଦେଖନ୍ତୁ, କଭର୍ ମୁଁ କାଢ଼ି ଦେଉଛି। ଏବେ ଦେଖନ୍ତୁ, ସବୁ ପରିବା ଭଲ ଭାବରେ ସିଝି ଯାଇଛି। ସନ୍ତୁଳା ଆମର ପ୍ରସ୍ତୁତ ହୋଇଯାଇଛି, ବିନା ପିଆଜ ରସୁଣର ସନ୍ତୁଳା। ଏବେ ଆମେ ଏଥିରେ ଦେବା 1 ଚାମଚ ଜିରା ଗୁଣ୍ଡ। ଭଜା ଜିରାକୁ ମୁଁ ଗୁଣ୍ଡ କରି ନେଇଥିଲି। ଏବେ ଦେବା 1 ଚାମଚ। ଆକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଆକୁ ଏବେ ପ୍ଲେଟ୍କୁ କାଢ଼ି ନେବା। ଆପଣ ଆକୁ ଓଷା ବ୍ରତ ସବୁଥିରେ ଖାଇପାରିବେ। ଏହା ବହୁତ ଟେଷ୍ଟି ଲାଗେ। ଆପଣ ଏଭଳି ଉପାୟରେ ଘରେ ବନାନ୍ତୁ ଏବଂ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ମୁଁ ଜଣେ ନୂଆ ୟୁଟ୍ୟୁବର, ତେଣୁ ପ୍ଲିଜ୍ ମୋର ସବୁ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୋତେ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ତେଣୁ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।